ଜୋଶ ଓଡ଼ିଶା କ୍ରିକେଟ ଫ୍ୟାନଙ୍କ ଇଏ ହେଉଛି ଜୋଶ। ଆସନ୍ତାକାଲି ମ୍ୟାଚ୍ ପାଇଁ ଇଏ ହେଉଛି କ୍ରିକେଟ ଫ୍ୟାନ ମାନଙ୍କର କେତେ ଫିଭର ଚଢ଼ିଛି ତାହା ଆପଣ ଦେଖିପାରୁଥିବେ ବାରବାଟୀ ଗ୍ୟାଲେରୀରେ, ଯେଉଁଠିକି ଆଜି ମାଗଣା ଏଣ୍ଟ୍ରି ରହିଛି, ଫ୍ରିରେ ଦେଖୁଛନ୍ତି। ଆଜି ଦୁଇଟି ଯାକ ଟିମ୍ର ପ୍ରାକ୍ଟିସ୍ ବା ନେଟ୍ ସେସନ୍ ଦେଖିବେ ଏବଂ ସେମାନଙ୍କର ଆଶା କ'ଣ ରହିଛି ଆସନ୍ତାକାଲିର ମ୍ୟାଚ୍ ପାଇଁ। ଆପଣ ଟିକଟ ପାଇନାହାନ୍ତି ଆସନ୍ତାକାଲି ମ୍ୟାଚ୍ ପାଇଁ?
ନା, ଟିକେଟ୍ ପାଇନି। ଅନଲାଇନରେ କରିଥିଲି, 13,000 ସମଥିଙ୍ଗରେ ରହିଲା, ତାପରେ ସୋଲ୍ଡ ଆଉଟ୍ ହେଇଗଲା। ହଁ।
କାଉଣ୍ଟରରେ ଲଗେଇ ପାରିଲେ?
କାଉଣ୍ଟରରେ ମୋର ଏକ୍ଜାମ୍ ଥିଲା, ତାପରେ ବି ଟ୍ରାଏ କଲି, ବହୁତ ଭିଡ଼ ଆଉ ଦେଖିଲୁ ସବୁ ଏମିତିକା ମାଡ଼ଗୋଳ ହେଉଛି। ଫିର୍ ବି ମୁଁ ଆରଥର ଇଂଲଣ୍ଡ ଆଉ ଇଣ୍ଡିଆ ଯେ ହେଇଥିଲା ନେଇଥିଲି ଟିକେଟ୍ କଷ୍ଟ କରିକି, ବାକି ଏଥର ପାରିଲିନି ଆଉ।
କାଲିର ମ୍ୟାଚ୍ କୋଉଠି ଦେଖିବେ?
କାଲି ଆସିବି ତ ଏଠିକି ଆସିବି, ଅବଭିୟସଲି ମୋ ମନ କହିବ ମୁଁ ଆସିବି, ବଟ୍ ଟିଭିରେ ନହେଲେ ମୋବାଇଲରେ ଦେଖିବି, ଆଉ କ'ଣ କରିବି। ଇଚ୍ଛା ତ ଅଛି, କିନ୍ତୁ ଆସିକି ଏଇଠି ଛିଡ଼ା ହିଁ ହେବି।
କାଲିର ମ୍ୟାଚ୍ କିଏ ଜିତିବ?
ଅବଭିୟସଲି ଇଣ୍ଡିଆ ଜିତିବ, ଏଠି କ'ଣ ଅଛି, ଏଟା ୱାନ୍ ସାଇଡେଡ୍ ମ୍ୟାଚ୍ ହବ, ଇଣ୍ଡିଆ ହିଁ ଜିତିବ।
ଇଣ୍ଡିଆ କିଏ ଜିତେଇବ କାଲି?
ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ।
ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
120, 120, ଏକଦମ 120।
ଅଭିଷେକ ଶର୍ମା ସିଙ୍ଗଲ 120 ମାରିବେ?
ସିଙ୍ଗଲ 120 ମାରିବେ, ଭାରତ କରିବ 245, 245।
ବୁମରା, ବୁମରା।
ବୁମରା କେତେ ୱିକେଟ?
4 ନହେଲେ 5।
ଭାଇ, ଡୁଏଲ ବ୍ରେଭିସ୍ 100 ବାଡ଼େଇବ, ବ୍ରେଭିସ୍ 100 ବାଡ଼େଇବ।
ବ୍ରେଭିସ୍ ମି 100 ବାଟିବ।
ଭାଇ, ସଦା ସାଉଥ ଆଫ୍ରିକା।
ଆମରି ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପରଫର୍ମାନ୍ସ କରିବେ, ଅଲରାଉଣ୍ଡର ପରଫର୍ମାନ୍ସ କରିବେ, ତା ସହିତ କିଛି 50-60 ରନ୍ ଦେଖିବା ସହିତ 2-3ଟି ୱିକେଟ୍ ନେବେ।
ସୂର୍ଯ୍ୟକୁମାର ବି ଭଲ ସ୍କୋର କରିବାର ଅଛି।
ସୂର୍ଯ୍ୟକୁମାରଠୁ ଆମେ ଆଶା କରୁଛୁ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ାକରେ ଏତେ ଭଲ ପରଫର୍ମ କରିନାହାନ୍ତି, ତ ଆଜି ପରଫର୍ମ କଲେ ଭଲ ହେବ, କାରଣ ଆଗକୁ ମ୍ୟାଚ୍ ଗୁଡ଼ାକ ଅଛି। କ୍ୟାପ୍ଟେନସିପ୍ ମ୍ୟାଚ୍ ମାନେ କ୍ୟାପ୍ଟେନସିପ୍ ଇନିଂସ ଦରକାର।
ଟିକଟ ପାଇଛନ୍ତି ନା ନାଇଁ ଆସନ୍ତାକାଲି?
ଟିକେଟ୍ ପାସ୍ ମିଳିଛି, ଆଜି ଦେଖିବା ପାଇଁ ଆସିଛୁ।
କିଏ ଜିତିବ?
ହାର୍ଦ୍ଦିକ ପାଣ୍ଡ୍ୟା 100 ମାରିକି ମ୍ୟାଚ୍ ଜିତେଇଦବ।
ଜିତିବ କିଏ?
ଇଣ୍ଡିଆ।
Really I miss Virat Kohli, କିନ୍ତୁ ମୁଁ ଏଥର ବିରାଟ କୋହଲି ସେ ଜାଗାରେ ଅଭିଷେକ ଶର୍ମାର ଦେଖିବାକୁ ଚାହୁଁଛି। ଆଉ ଏଥର ସେ 100 କରିବ, ନିଶ୍ଚୟ କରିବ, ଆଉ ଇଣ୍ଡିଆ ଏଥର ଜିତିବ ମ୍ୟାଚ୍। ଇଣ୍ଡିଆ ଏଥରକ ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ସାଉଥ ଆଫ୍ରିକା ଜିତି ଯାଇଥିଲା, କିନ୍ତୁ ଏଥରକ ଇଣ୍ଡିଆ ଜିତିବ। ଆଉ ଯେତେ ଥର ବି ମ୍ୟାଚ୍ ହେଇଛି, ମୁଁ କଟକ ପିଲା, ମୁଁ ମ୍ୟାଚ୍ ଦେଖେ, ଯେତେ ବି ଟିକେଟ୍, ଯେତେ ବି ବ୍ଲାକ୍ ରହୁ, ଯାହା ବି ହଉ, ମୁଁ ଆସେ ସବୁବେଳେ। ଆଉ ମୁଁ ଟିକେଟ୍ ବୁକ୍ କରିଦେଇଛି, 5 ନମ୍ବର ଗ୍ୟାଲେରୀରେ ଦେଖିବି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆମେ ସମସ୍ତଙ୍କୁ କହିବେ ଇଣ୍ଡିଆ ଏଥର ଜିତିବ। India, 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 India.
India ଯଦି ପ୍ରଥମେ ବ୍ୟାଟିଂ କରେ କେତେ ସ୍କୋର କରିବା ଦରକାର?
300, 300, अब की बार 300 पार, 300 पार।
अब की बार 300 ପାର, 300 ପରେ।
ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର।
ରନ୍ ସ୍କୋର ହେଇପାରେ ଟି-20?
ହଁ, ହେଇପାରିବ, କାହିଁକି ହବନି? ଯେତେବେଳେ ତିଲକ ବର୍ମା ଅଛି, ଶୁଭମନ ଗିଲ୍ ଅଛି, ଅଭିଷେକ ଶର୍ମା ଅଛି, କାହିଁକି ନ ହବ? ସୂର୍ଯ୍ୟକୁମାର ଯାଦବ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, କୁମ୍ଫୁ ଭାଇ ଆମର ଅଛନ୍ତି, କଣ ପାଇଁ ନ ହବ?
300।
300 କିଛି ବି ନୁହେଁ, 300 ପରେ ବି ହେଇପାରେ।
ଯଦି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରେ, ସିଏ ତାକୁ କେତେ ଭିତରେ ରଖିବା ଦରକାର?
ତାକୁ 150, 150, 150ରୁ 100।
ଗୋଟେ କଣ୍ଟେଷ୍ଟ ମ୍ୟାଚ୍।
150ରୁ 100 ଭିତରେ ନିଶ୍ଚିନ୍ତ।
ରଖିବାକୁ ପଡିବ ସାଉଥ ଆଫ୍ରିକା। ନହେଲେ ତାଙ୍କୁ ପାରି ହବନି ତାଙ୍କୁ ବୋଲର।
ପାରି ହେବନି କଣ, ସେ ଯେତେ ବି କରିବେ ଆମେ 15 ଓଭର ଭିତରେ କରିକି ଜିତିବୁ।
ସାଉଥ ଆଫ୍ରିକା କେତେ ଭିତରେ ରଖିବା?
160 ଭିତରେ ରଖିଲେ ଏନଫ୍। ଆମ ବୋଲର ବି ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ବୁମରା ଅଛନ୍ତି, ଯିଏକି ତାଙ୍କୁ 160 ଭିତରେ ରଖିବାକୁ ବହୁତ ସାହାଯ୍ୟ କରିବେ।
ଯଦି ନ ରଖିପାରିଲେ?
ରଖିପାରିବେ।
ରଖିବେ, ରଖିବେ।
ରଖିବେ। ବୁମରା 4ଟା ୱିକେଟ୍ ନବ।
ବୁମରା 4ଟା?
ଅର୍ଶଦୀପ ସିଂ 2ଟା।
କାଲି ପାଇଁ ମ୍ୟାଚ୍ ଟିକଟ ପାଇଛନ୍ତି ଆପଣ?
ନା, ସୋଲ୍ଡ ଆଉଟ୍ ହେଇଗଲା।
କେମିତି ମ୍ୟାଚ୍ ଦେଖିବେ କାଲି?
ମ୍ୟାଚ୍ ଦେଖିବୁ ଟିଭିରେ, ଟିଭିରେ।
Mobile, mobile, mobile.
Jio Hotstar.
Ticket ପାଇନୁ ବୋଲି ଆଜି ଆସିଛୁ ଦେଖିବା ପାଇଁ। ନାଇଁ, ସୋଲ୍ଡ ଆଉଟ୍।
12,000 ଟିକେଟ୍ ବିକୁଛନ୍ତି 45,000 କାପାସିଟିରୁ।
ବ୍ଲାକ୍ ଟିକେଟ୍ ବିକ୍ରି ହଉଛି।
ମ୍ୟାଡାମ, ଆପଣ ଆସିଛନ୍ତି ପୁଅକୁ ନେଇକି?
ପୁଅ ଇଣ୍ଟରେଷ୍ଟ ଅଛି ଖେଳକୁ ନେଇକି, ତ ଦେଖିବାକୁ ଇଣ୍ଟରେଷ୍ଟ ହେଲା। ଆମେ ତ ଟିକେଟ୍ କରିପାରିନୁ ଯେହେତୁ ବହୁତ ଆଭେଲେବଲ୍ ନାହିଁ, ତ ପୁଅକୁ ନେଇକି ଆସି ଦେଖେଇବା ପାଇଁ ତ ଇଣ୍ଟରେଷ୍ଟ ରହୁଛି ଆଉ ଆସିକି।
ଆଜି ଦିଟା ଯାକ ଟିମ୍ର ପ୍ରାକ୍ଟିସ୍ ସେସନ୍ ଦେଖିକି ଯିବେ?
ଆଜ୍ଞା।
କୋଉଠୁ ଆସିଥିଲେ?
କଟକରୁ ଆସିଛି ଆଜ୍ଞା।
ଟିକଟ ପାଇଲେନି?
ନାଇଁ, ଟିକେଟ୍ ପାଇନାହିଁ।
କାହିଁ, କେମିତି ପାଇଲେନି?
ନାଇଁ, ମୁଁ ତ ଏକଲା ରହୁଛି ନା, ତ ପୁଅକୁ ନେଇକି ମୁଁ ରହୁଛି।
ଅନଲାଇନରେ ବୁକିଂ କରିପାରିଲେନି?
ନାଇଁ, ସୋଲ୍ଡ ଆଉଟ୍ ହେଇଯାଇଛି।
ଫୁଲ ସୋଲ୍ଡ ଆଉଟ୍।
ହୁଁ।
ଆଉ କାଉଣ୍ଟରରେ ବି ଆସିକି?
ନାଇଁ, କାଉଣ୍ଟର ତ ଆସିପାରିଲିନି, ଭିଡ଼ ପ୍ରବଳ ଥିଲା ତ ହେଇନାହିଁ।
କାଲି ମୋବାଇଲ କିମ୍ବା ଟିଭିରେ ମ୍ୟାଚ୍?
ଟିଭିରେ ଦେଖିବା ଅବଶ୍ୟ।
କିଏ ଜିତିବ?
ଆମେ ଅବଭିୟସଲି ଇଣ୍ଡିଆ ଜିତିବ ନା।
କିଏ ଜିତେଇବ?
ଯେତିକି ବି ଅଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆମ ପୁଅର ଫେଭରେଟ୍, ତ ହାର୍ଦ୍ଦିକ ପାଣ୍ଡ୍ୟା କରିବ। ଧୋନି ତ ନାହିଁ, ଅଲରେଡ଼ି ସେ ମିସ୍ କରୁଛି ଧୋନିକୁ, ତ ସେଇଆ ହାର୍ଦ୍ଦିକ ପାଣ୍ଡ୍ୟା କରିବ। ଆଉ ଟିକେ ଅଛନ୍ତି ଶର୍ମା ସବୁ ଜିନିଷ ତ ଅଛନ୍ତି।
ଅଭିଷେକ ଶର୍ମା। ଆପଣ ଭାଇ, କାଲିର ମ୍ୟାଚ୍ କିଏ ଜିତିବ ଟିମ୍ ଇଣ୍ଡିଆ?
ଅବଭିୟସଲି ଇଣ୍ଡିଆ ହିଁ ଜିତିବ ମ୍ୟାଚ୍ କାଲି। ବାଣ ରେଡି ରଖ, ଫୁଟିବ ଏଠି। ଆଉ ଇଣ୍ଡିଆ ହିଁ ଜିତିବ, ଆଉ କେହି ଜିତିବେନି।
ଆପଣ ବାଣ ଫୁଟି ରେଡି କରି ରଖିଛନ୍ତି?
ଆଜ୍ଞା, କାଲି ଆପଣ ଦେଖିବେ କାଲି ଫୁଟିବ ଆଉ।
ବାଣ ରେଡି କରି ଅଦିନିଆ ଦୀପାବଳି ହବ ବାରବାଟୀରେ?
କାଲି ଦୀପାବଳି ଫୁଲ୍ ଏଇଠି ହିଁ ହବ କାଲି। ଏଇଠି ଅଭିଷେକ ଆଉ ବୁମରା ଦେଖନ୍ତୁ କାଲି କେମିତି ଖେଳିବେ ଏଇଠି ମ୍ୟାଚ୍ରେ।
ଆପଣ କାଠୁ ଆଶା କରୁଛନ୍ତି?
ଅବଭିୟସଲି 100ରୁ ସମସ୍ତେ ସବୁ ଭଲ ପରଫର୍ମାନ୍ସ କଲେ ଯେଠି ମ୍ୟାଚ୍ ଜିତିବ। ତ ଏଠି ଆମେ ଆଶା କରୁଛୁ ଇଣ୍ଡିଆ ଭଲ କରୁ ଆଉ ଅଭିଷେକ ଶର୍ମା ମାନେ ଭଲ ଖେଳିବ ମତେ ଲାଗୁଛି, ଖେଳିବ ଆଉ କାଲି ଆଉ ଟି20ରେ ଆଉ।
କୋଉଠୁ ଆସିଥିଲେ ଆଜ୍ଞା? କାଲିର ମ୍ୟାଚ୍ ଟିକେଟ୍ ପାଇଛନ୍ତି ଆପଣ?
ନାଇଁ, ଆମେ ଯେହେତୁ ଟିକେଟ୍ ପାଇନୁ, ଆମେ ମ୍ୟାଚ୍ ପ୍ରାକ୍ଟିସ୍ ଆମେ ଦେଖିଛୁ। ପୂର୍ବ ବର୍ଷ ଭଳି ଯେଉଁଭଳି ଖେଳ ହୁଏ, ଆମେ ତାକୁ ଖେଳ ଦେଖିବାକୁ ଆସିଥିଲୁ। ଏବେ ଯେଉଁ ନିକଟରେ ଯେଉଁ ସରିଲା ତିନିଟା ୱାନ୍ ଡେ, ଯେଉଁ ଲାଷ୍ଟ ୱାନ୍ ଡେ ଯେଉଁ ଭଳିଆ ଉତ୍କଣ୍ଠା ଥିଲା, ଆମେ ତାରି ପାଇଁ ଖେଳ ଦେଖିବାକୁ ଆସିଥିଲୁ। ବର୍ତ୍ତମାନ କାଲି ଯାହା ରହିବ, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଉପରେ ନଜର ରହିବ। ତେଣୁ ଆମେ
ଟିକେଟ୍ ପାଇନାହାନ୍ତି, ମନ ଦୁଃଖ?
ଟିକେଟ୍ ତ ପାଇନୁ, ଏଟା ତ ମନ ଦୁଃଖ। ଏତେ ଅଳ୍ପ ଟିକେଟ୍କୁ ଅଧିକ ଲୋକ, ତେବେ ଟିକେଟ୍ କେଉଁଠୁ ଆସିବ? ତେଣୁକରି ଆମେ ଚାହିଁଛୁ ମନକୁ ବୁଝେଇ ଦେବା, ପ୍ରାକ୍ଟିସ୍ ଖେଳରେ ମନ।
ମନକୁ ବୁଝେଇ ଦେଇଛନ୍ତି। ଟିମ୍ ଇଣ୍ଡିଆ ଜିତିବା ଦରକାର।
ଟିମ୍ ଇଣ୍ଡିଆ ଜିତିବ ହିଁ ଜିତିବ।
କିଏ ଜିତିବ ବୋଲି ଭାବୁଛନ୍ତି ଆପଣ?
ଅଭିଷେକ ଶର୍ମା ପ୍ଲାଟଫର୍ମ ଭଲ କରିବ, ମିଡିଲ୍ ଅର୍ଡର ଭଲ ଅଛି ଯେ ଚଳିବ।
କାଲିର ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଆଉ ବୁମରାଙ୍କର ଭଲ ରହିବ ଖେଳ। ଆଉ କାଲି ବି ମ୍ୟାଚ୍ର ଇଣ୍ଡିଆ ଜିତିବାର ସମ୍ଭାବନା ବହୁତ ଅଛି। 70% ଆମେ ଆଶା କରୁଛୁ ଜିତିବା ପାଇଁ। ଆଉ
ଯେହେତୁ ଆମର ବାରବାଟୀ ଆମର ବ୍ୟାଟିଂ ପିଚ୍, ଫ୍ଲାଟ୍ ପିଚ୍, ତ ଆମର ଆଶା
ଏଥର କିନ୍ତୁ ରେଡ୍ ସଏଲରେ ଖେଳ ହବ।
ତ ଦେଖିବା କ'ଣ ହେଉଛି, କିନ୍ତୁ ଆମର ଆଶା ଅଛି କି ବ୍ୟାଟିଂଟା ଆମର ବାରବାଟୀରେ ସବୁଥରକ ହେଉଛି ବ୍ୟାଟିଂଟା ଆମର।
ବ୍ୟାଟ୍ରୁ କେତେ ରନ୍ ଆଶା କରୁଛନ୍ତି ଆପଣ?
ଆମର ତ ଇଣ୍ଡିଆ ସାଉଥ ଆଫ୍ରିକା ଆମର ଧୋନି ମାରିଥିଲା ସେଞ୍ଚୁରୀ, ଆମର ଏଯାଏଁ ମନ ଅଛି। ରୋହିତ ଶର୍ମା ବି ପ୍ରିଭିୟସ୍ ଥର ସେଞ୍ଚୁରୀ ମାରିଥିଲା, ତ ଏଥର ସେଇ ଶର୍ମା ପରେ ତ ଶର୍ମାଠୁ ଆମେ ଆଶା ରଖିବା ପୁଣି ଆମର ଶର୍ମା ପୁଣି ଗୋଟେ ସେଞ୍ଚୁରୀ ହଉ।
ଟି20 ହବ। ଅଭିଷେକ ଶର୍ମା।
ଯେହେତୁ ଶୁଭମ ଗିଲ୍ ଆମର ଇଞ୍ଜୁରି ପରେ ବାପସ ଆସୁଛି, ତ ଶୁଭମ ଗିଲ୍ ଜାଗାରେ ଆମେ ଗୋଟେ ଚାହୁଁଛୁ କି ତିଲକ ବର୍ମା ଲେଫ୍ଟି ଏଠି ଚାଲିବା ଦରକାର, ଯେହେତୁ ରାଇଟ୍ ଆମର ଦୁଇଟା ସେଞ୍ଚୁରୀ ମାରି ସାରିଲେଣି ଗୋଟେ।
ମ୍ୟାଚ୍ କାଲି କୋଉଠି ଦେଖିବେ?
କାଲି ଟିକେଟ୍ ତ ଯେହେତୁ ହେଇନି, ଏବେ ଯାଏଁ ବି ଆଶା ଅଛି, ଯେହେତୁ ଗୋଟେ ଟିକେଟ୍ ଗୋଟେ ହେଇଗଲେ ଆମେ ପୁଣି ଆସିବୁ ଟିକେଟ୍ କିଣି, ଯେତେ ପ୍ରାଇସ୍ ବି ହଉ।
ଆଜ୍ଞା, ଆମେ ପୁରା ଫୋକସ୍ କରି ପୁରା ଅଭିଷେକ ଶର୍ମା ବ୍ୟାଟିଂ ଉପରେ, ଯେହେତୁ କଟକରେ ରହୁଛି, ଆମେ ତାଙ୍କଠୁ ଶତକ ଆଶା କରୁଛୁ।
ଜଣେ ଅଭିଷେକ ଶର୍ମା ବ୍ୟାଟିଂ କର।
ସୂର୍ଯ୍ୟ କୁମାର ଯାଦବ, ତିଲକ ବର୍ମା, ଫୋକସଲି ଅଭିଷେକ ଶର୍ମା ଉପରେ ବେଶୀ ଫୋକସ୍ ରହିବ ଆଉ ସୂର୍ଯ୍ୟ କୁମାର ଯାଦବ ଉପରେ ଫୋକସ୍ ରହିବ।
ତିଲକ ବର୍ମା ବି ମାରିପାରେ, ତିଲକ ବର୍ମା ଉପରେ ବହୁତ ଆଶା।
ପୁରା କେରକେରା ଜାଗା।
ଦୀପାବଳି ହବ କାଲି?
100% ହବ, ଏଠି ପୁରା ଜମେଇକି ବି ହବ।
ଯେ ବୋଲର ରହିଛନ୍ତି ଆର୍ଶଦୀପ ସିଂ, ବୋଲିଂ ଉପରେ ଯେଉଁ ଆର୍ଶଦୀପ ସିଂ ଉପରେ ମଧ୍ୟ ନଜର ରହିଛି, ବୁମରା ରହିଛି, ସେଇଭଳିଆ ଯଦି ନେବେ ବହୁତ ଭଲ ହେବ ବୋଲି ଆଶା ରହିଛି।
ପାଳି ପଡ଼ିବନି କାଲି। କାଲି ତିନି ଜଣଙ୍କ ଛଡ଼ା ଆଉ କାହାର ପାଳି ପଡ଼ିବନି। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଇଏ ପୁରା ମାରିବେ।
ରନ୍, କେତେ ରନ୍?
କାଲି 300+ ସ୍କୋର ହବ।
ଟି20ରେ?
97 ନା କେତେ କରିଥିଲେ ପୂର୍ବ ଥରକ ଏଇ ସାଉଥ ଆଫ୍ରିକା ସାଙ୍ଗରେ। ଏଇଥରକ 300+ ସ୍କୋର, ହାଇ ସ୍କୋର କରିବେ ଇଣ୍ଡିଆ।
ଏବେ ଟି20ରେ ହାରି ଯାଇଛି ସାଉଥ ଆଫ୍ରିକା ସହିତ ଦିଟା।
ପୂର୍ବରୁ ଆସିଥିଲେ ଇଣ୍ଡିଆ ସାଉଥ ଆଫ୍ରିକା ପୂର୍ବରୁ ହେଇଥିଲା ଖେଳ।
ଇଣ୍ଡିଆ ସାଉଥ ଆଫ୍ରିକା ଟି20 ଏଠି ଯୋଉ ଦିଟା ଖେଳ ହେଇଛି, ମୋଟ ତିନିଟା ଖେଳ ହେଇଛି, ଦିଟା ସାଉଥ ଆଫ୍ରିକା ଏଗେନଷ୍ଟ ହାରି ଯାଇଛି ଇଣ୍ଡିଆ।
ଏଟା ତ ପୂର୍ବ ମ୍ୟାଚ୍ ଗୋଟେ ହାରି ଯାଇଛି। ପୂର୍ବରୁ ଟି20 ଇଣ୍ଡିଆ ସାଉଥ ଆଫ୍ରିକା ଥିଲା।
ଏଠି ଇଣ୍ଡିଆ ହିଁ ୱିନ୍।
ଆଗରୁ ଟି20 ଖେଳିଥିଲା।
ଏବେକା ୟଙ୍ଗ ପ୍ଲେୟାର, ଭଲ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ ଏକା 100 ମାରିବ ତାର କାଲି, 5ଟା ସେଞ୍ଚୁରୀ ହବ କାଲି, ରେକର୍ଡ ଭାଙ୍ଗିବ କାଲି। ରୋହିତ ଶର୍ମା ରେକର୍ଡ ଭାଙ୍ଗିବ କାଲି ସୂର୍ଯ୍ୟକୁମାର ଯାଦବ।
ରେକର୍ଡ ହବ କିଛି?
ହାଇ ସ୍କୋରିଂ ମ୍ୟାଚ୍ ହବ କାଲି, କାରଣ ଏଟା ମାଟିରେ ରନ୍ ହଉଛି।
କେତେ ରନ୍? ଟିମ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ କେତେ ରନ୍ ଆସିବ?
ନିହାତି 250+ ରନ୍ ହବ କାଲି।
250 ହବ?
ଆଜ୍ଞା, ଆରାମସେ ହବ।
ଆଉ ଯଦି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରେ, ଯଦି ସାଉଥ ଆଫ୍ରିକା ପ୍ରଥମେ ବ୍ୟାଟିଂ କରେ, କେତେ ଭିତରେ ରଖିବାକୁ ପଡିବ?
150-60 ଭିତରେ ଅଲ୍ ଆଉଟ୍ କରିବାକୁ ପଡିବ।
ନହେଲେ ପାରିବ?
ନାଇଁ, ପାରି ହବ ନା, ପାରି ହବ ଯାହାହେଲେ କାଲି।
ଭାଇମାନେ, କାଲି ହବାକୁ ଯାଉଛି India versus South Africa match. ତ କାଲିକା ମ୍ୟାଚରେ ଭାଇମାନେ କିଏ ଜିତିବ? ଇଣ୍ଡିଆ!
କିଏ ଜିତେଇବ?
ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଆଉ ତିଲକ ବର୍ମା, ଏ ତିନି ଜଣ ମ୍ୟାଚ୍ ପୁରା ଘାଣ୍ଟି ଦେବେ।
11 ପ୍ଲେୟର ତିନି ଜଣ ଖେଳିଲେ ଜିତିଯିବା?
ଆରାମରେ। ଆମ ଟିମ୍ ପୁରା ରେଡି ହେଇକି ଅଛି। ପୁରା ପ୍ରାକ୍ଟିସ ଦେଖନ୍ତୁ, ପୁରା ଅଲଗା ପ୍ରକାର ଅଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ପ୍ରାକ୍ଟିସ ପୁରା ଅଲଗା ପ୍ରକାର ଚାଲିଛି। ତ କାଲି ପୁରା ଟିମ୍ ପ୍ଲେୟାର ହେଇକି ପୁରା ରଡେଇ ଦେବେ ମ୍ୟାଚ୍ କାଲି। ଆମେ କଟକ ପିଲା ହେଇକି ପୁରା ଛାଡ଼ିବୁନି, ପୁରା ଫାଡ଼ି ଦବୁ।
ସାଉଥ ଆଫ୍ରିକା ଏଗେନଷ୍ଟରେ ଟିମ୍ ଇଣ୍ଡିଆ ଏଠି ଦିଟା ଯାକ ମ୍ୟାଚ୍ ହାରିଛି। 15
ଏଥରକ ଜିତିବ, ଏଥରକ ପୁରା ଭାଇଚାରା ସହରରେ ପୁରା ଅଲଗା ପ୍ରକାର ଖେଳ ହବ, ପୁରା ଗିଲି ଗିଲି ହବ।
ତ ଶୁଣୁଥିଲେ, ସମସ୍ତ କ୍ରିକେଟ ଫ୍ୟାନଙ୍କର ଗୋଟିଏ ମତ, ଟିମ୍ ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା, ତିଲକ ବର୍ମା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡିଆ ସମସ୍ତେ ଟିମ୍ ଇଣ୍ଡିଆକୁ ଭଲ ଜିତେଇବେ ଏବଂ ଯେଉଁ ପରାଜୟର ଧାରା ରହିଛି ସାଉଥ ଆଫ୍ରିକା ବିପକ୍ଷରେ, ଏଇଠି ଟିମ୍ ଇଣ୍ଡିଆ ଯେଉଁ ଦୁଇଟି ମ୍ୟାଚ୍ ଖେଳିଛି, ସେଇଥିରେ ଟିମ୍ ଇଣ୍ଡିଆ ହାରିଯାଇଛି। ଏ ଯେଉଁ ପରାଜୟର ଧାରା ଟିମ୍ ଇଣ୍ଡିଆ ଏଇଠି ବ୍ରେକ୍ କରିବ ଆଉ ହ୍ୟାଟ୍ରିକ୍ ପରାଜୟ ହେବ ନାହିଁ। କଟକ ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।